ଜୟ ଜଗନ୍ନାଥ। ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ଯେଉଁ OSSSର କୋଶ୍ଚିନ୍ ଗୁଡ଼ାକ। ଦେଖନ୍ତୁ, ଯେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଗ୍ରାମାର OSSSC 2021ର RI ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା, 2015 RI ଏକ୍ଜାମ୍ର କୋଶ୍ଚିନ୍ ଅଛି। ଦେନ୍ 2023ର OSSSC ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟର କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। 2019 ଫରେଷ୍ଟ ଗାର୍ଡ଼ର କୋଶ୍ଚିନ୍ ଅଛି। 2018 OSSSC junior କ୍ଲର୍କର ଏକ୍ଜାମ୍ ଅଛି। 2017 ଜୁନିୟର କ୍ଲର୍କ ଏକ୍ଜାମ୍ର ଓଡ଼ିଆ ଗ୍ରାମାର ସବୁ କୋଶ୍ଚିନ୍ ଅଛି। ଆମେ ସବିଶେଷ ଡିସ୍କସନ୍ କରିବା ଏଇ କ୍ଲାସ୍ରେ, ଯେଉଁଟାକି ଆପଣଙ୍କର ଅପକମିଂ OSSSC ଯେଉଁ RI, ARI, ଅମିନ୍, ICDS, ତା ସହିତ ଆପଣଙ୍କର forest guard, forester, excise constable ସବୁ ପାଇଁ ଆପଣମାନଙ୍କର ଆପଣ ଜାଣିପାରିବେ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ାକ ଆସୁଅଛି ଆପଣଙ୍କର ଏକ୍ଜାମ୍ରେ। ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ କ୍ଲାସ୍ଟି। ତା ସହିତ ଆଗାମୀ ଯେଉଁମାନେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଜାଣିପାରିବେ କି ଓଡ଼ିଆ ଗ୍ରାମାରରେ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, କେତୋଟି ଲୋକବାଣୀ ଆସୁଛି, କେତୋଟି ସମାସ ଆସୁଛି, ତ କେଉଁ କେଉଁ ଟପିକ୍ରୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ସବୁବେଳେ ଭ୍ୟାଲୁଏବଲ୍ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଫ୍ରିରେ ଏଇ ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ କ୍ଲାସ୍ ଗୁଡ଼ାକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଏଇ କୋଶ୍ଚିନ୍, ଏଇଟା ହେଉଛି RI 2021ର ଓଡ଼ିଆ ଗ୍ରାମାର। ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରେ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ? ଅପସନ୍ ଏ ଦେଇଛି ପିଲେ, ତୁମେ କ'ଣ ଏଇ କାମ କରିପାରିବ, କୋଶ୍ଚିନ୍ ମାର୍କ ଅଛି। ଅପସନ୍ ବିରେ ଅଛି ଆଜି କି ଟାଣ ଖରା, ଏବଂ ଅପସନ୍ ସିରେ ଅଛି ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଏବଂ ଅପସନ୍ ଡିରେ ଅଛି ମୋତେ ଟଙ୍କାଟିଏ ଦିଅ ବାବୁ। ସେ ପଚାରିଛି ବିସ୍ମୟସୂଚକ ବାକ୍ୟ କେଉଁଟା? ତ ଦେଖନ୍ତୁ, ବିସ୍ମୟସୂଚକ ବାକ୍ୟ ଯେଉଁଟା ଅପସନ୍ ବିରେ ଅଛି ଏବଂ ବିସ୍ମୟସୂଚକ ତାର ସିମ୍ବଲ ମଧ୍ୟ ଲାଗିଛି। ତ ଆମେ ୟେସ୍ କରୁଛୁ ଅପସନ୍ ନମ୍ବର ବିକୁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖ କହିଛି ସଠିକ୍ ବାକ୍ୟଟି ବାଛ। ଅପସନ୍ ଏ ଅଛି ମୂଷା ଗଣେଶଙ୍କ ବାହନ ଅଟେ। ତ ଚାରିଟା ଯାକ ଅପସନ୍ ଗୁଡ଼ାକ ସେଇ ଗୋଟେ ହିଁ ଅଛି, ମୂଷା ଗଣେଶଙ୍କ ବାହନ ଅଟେ। ଏବେ ଆମେ ବାଛିବା କେଉଁଟା ଠିକ୍ ପ୍ରୋନାଉନ୍ସ। ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ, ତ ଅପସନ୍ ନମ୍ବର ଏ ଠିକ୍ ଅଛି। ଅପସନ୍ ନମ୍ବର ବି ଅଛି ଗଣେଶଙ୍କ, ଯେଉଁଟାକି ଏଠି ମୂର୍ଦ୍ଧନ୍ୟାସ ଲାଗିଛି, ଯେଉଁଟାକି ତାଲବେଶ ଲାଗିବା କଥା। ଏବଂ ଅପସନ୍ ସିରେ ଦେଖନ୍ତୁ ବାହନ, ମୂଷା ଠିକ୍ ଅଛି, ଗଣେଶଙ୍କ ଠିକ୍ ଅଛି, କିନ୍ତୁ ବାହାନ ହେଇଛି, ଯେଉଁଟାକି ବାହନ ହେବା କଥା, ତ ଏଇଟା ମଧ୍ୟ ରଙ୍ଗ ଅଛି। ଏବଂ ଅପସନ୍ ଡି ମଧ୍ୟ ବାହନ ରଙ୍ଗ ଅଛି, ତା ସହିତ ମୂର୍ଦ୍ଧନ୍ୟାସ ଲାଗିଛି। ତେଣୁ ଅପସନ୍ ଏ କୁ ଆମେ ସଠିକ୍ କରୁଛୁ, ଠିକ୍ କରୁଛୁ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ଏଇ କୋଶ୍ଚିନ୍ ଅଛି ପିଲେ, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପଚାରିଛି ଶୂନ୍ୟସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। ବଣ ବିଛୁଆତି, ନା ନାଟର ଗୋବର୍ଦ୍ଧନ, ନା ହୁଙ୍କା ପିଟା, ନା ନଛୋଡ଼ ବନ୍ଧା। ତ ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ଯେଉଁଟା ହେଉଛି ଆପଣଙ୍କର ନଛୋଡ଼ ବନ୍ଧା ହେବ। ଓକେ, ନଛୋଡ଼ ବନ୍ଧା, ଯେଉଁଟାକି ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ଏଇଟା ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ପଚାରିଛି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟ, ନା ନିଷ୍ଫଳ ପ୍ରାର୍ଥନା, ନା ଅତି ପ୍ରିୟ, ନା କ୍ଷୀଣ ଆଶ୍ରୟ, କେଉଁଟା ହେବ ପିଲେ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ, ଯେଉଁଟା ହେଉଛି ଅପସନ୍ ନମ୍ବର ଏ ଅଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ ଏଇ ଲୋକବାଣୀର ଅର୍ଥ ହେଉଛି, ଦେଖନ୍ତୁ ଆମେ ଜାଣିବା ଯଦି, ଅପସନ୍ ଏରେ ଦେଇଛି ପ୍ରକୃତି ବଦଳେ ନାହିଁ, ଅପସନ୍ ବି ଅଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଅପସନ୍ ସି ଅଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ଏବଂ ଅପସନ୍ ଡି ଅଛି ବାହାରେ ସୌନ୍ଦର୍ଯ୍ୟ ଭିତରେ ନଥିବା। ତ କହିଛି ଦେଶକେ ଫାଙ୍କ ନଈକେ ବାଙ୍କ, ଯେଉଁଟାକି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେବ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଏବଂ ଅପସନ୍ ସି ହେଉଛି ଯେଉଁଟା ଦେଖନ୍ତୁ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଯାହାର ଅର୍ଥ ହେଉଛି ଯେ ଦେଶେ ଯାଇ ସେ ଫଳ ଖାଇ ହେବ। ତ ଏଠି ପଚାରିଛି ଦେଶକେ ଫାଙ୍କ ନଈକେ ବାଙ୍କ, ଏଇଟା ହେବ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଯେଉଁଟା ରହୁଛି ଅପସନ୍ ନମ୍ବର ବି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଠା। ଅପସନ୍ ଏ ଅଛି କିଛି ନ ବୁଝି ମୁଖସ୍ଥ କରିବା, ଅପସନ୍ ବି ଅଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ଏବଂ ଅପସନ୍ ସି ଅଛି ବିପଦ ନ ଆସୁଣୁ ଛାନିଆ ହେବା, ଅପସନ୍ ଡି ଅଛି ଏକ ଜିଦିଆ ହେବା। ସେ ପଚାରିଛି ପିଲେ ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ପଚାରିଛି, ଯେଉଁଟା ହେଇଯିବ ଆପଣଙ୍କର କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ନମ୍ବର ବି ହେବ ସଠିକ୍ answer. Okay, option number B. Then ଦେଇଛି ଦେଖନ୍ତୁ time waits for none. Time waits for none ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ ପଚାରିଛି। Time waits for none. Option A ଅଛି କିଏ ସମୟକୁ ଅପେକ୍ଷା କରେ ନାହିଁ, ଅପସନ୍ ବି ହେଉଛି ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ଅପସନ୍ ସି ଅଛି ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ ଏବଂ ଅପସନ୍ ଡି ଅଛି ଯେଉଁଟା ସମୟ କାହାକୁ ଅପେକ୍ଷା କରେ ନାହିଁ, ଯେଉଁଟା ରହୁଛି ଅପସନ୍ ଡି ସମୟ କାହାକୁ ଅପେକ୍ଷା କରେ ନାହିଁ। ସଠିକ୍ ଆନ୍ସର୍ ହେବ time waits for none. Okay, ତ ସଠିକ୍ ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚିନ୍ ଅଛି, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଅପସନ୍ ଏ ଦେଇଛି ପିଲେ today meeting was postponed, option B ଦେଇଛି the meeting scheduled today was cancelled ଏବଂ ଅପସନ୍ ସି ଦେଇଛି the meeting was cancelled today, option ଡିରେ ଅଛି today the meeting was cancelled. ପଚାରିଛି ଆଜିର ବୈଠକକୁ ବାତିଲ କରାଗଲା, ତ ଆନ୍ସର୍ ହେବ today the meeting was cancelled, ଯେଉଁଟା ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଦେନ୍ ପଚାରିଛି ଶୁଦ୍ଧ ବାକ୍ୟଟି ବାଛ ପଚାରିଛି, ଶୁଦ୍ଧ ବାକ୍ୟ ବାଛିବା ଏଠି। ଅପସନ୍ ଏ ଅଛି ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଠିକ୍ ଅଛି। ଅପସନ୍ ବି ଅଛି ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ବହି ଗୁଡ଼ିକ ହେବ ନାହିଁ। ଅପସନ୍ ସି ଅଛି ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ଛାତ୍ରମାନେ ମଧ୍ୟ ହେବ ନାହିଁ। ଅପସନ୍ ଡି ଅଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ତ ଛାତ୍ରମାନେ ହେବ ନାହିଁ କିମ୍ବା ବହି ଗୁଡ଼ିକ ମଧ୍ୟ ହେବନି। ଅପସନ୍ ଏ ଅଛି ଯେଉଁଟା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଅପସନ୍ ଏ ଆମେ ସଠିକ୍ କରୁଛୁ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ଠିକ୍ ସେଇ ଶୁଦ୍ଧ ବାକ୍ୟଟି ବାଛ ବୋଲି ଦେଇଛି। ଅପସନ୍ ଏ ଅଛି ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ତ ଏଠି ନିରୋଗୀ ହେବ ନାହିଁ। ଅପସନ୍ ବି ଅଛି ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ତ ଏଠି ଦେଖନ୍ତୁ ନିର୍ଧନ ହେଲେ ବି, ଓକେ ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ଦେଖନ୍ତୁ ଯେଉଁଟାକି ଅପସନ୍ ବି ଏବଂ ସି ଏଠି ଗୋଟିଏ ଦେଇଦେଇଛି, ଏଇଟା ଠିକ୍ ଅଛି। ଅପସନ୍ ଡି ହେଉଛି ଯେଉଁଟା ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି, ଯେଉଁଟାକି ଏଇଟା ତ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, କିନ୍ତୁ ଅପସନ୍ ବି ସି ସଠିକ୍ ଦେଇଦେଇଛି, ତ ଦୁଇଟା ଯାକ ଠିକ୍ ଅଛି, ଏଠି ବୋଥ୍ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ସଠିକ୍ ଯେଉଁଟାକି ଏଇଟା ମଧ୍ୟ ସଠିକ୍ ଅର୍ଥ ବାଛ। ସଠିକ୍ ଅର୍ଥ ବାଛ ଯାହାର ଜିଜ୍ଞାସାର ସଠିକ୍ ଅର୍ଥ କ'ଣ ହେବ? ଜିଣିବାର ଇଚ୍ଛା ନା ଜଣାଇବାର ଇଚ୍ଛା ନା ଜାଣିବାର ଇଚ୍ଛା ନା ଜିଇଁବାର ଇଚ୍ଛା? ସଠିକ୍ ଅର୍ଥ ଦେଖନ୍ତୁ, ଜିଜ୍ଞାସା ଯେଉଁଟାକି ଜାଣିବାର ଇଚ୍ଛା, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ଜାଣିବାର ଇଚ୍ଛା। ଓକେ, ନେକ୍ସଟ ଅଛି ଅସମାହିତ। ଏଇଟା ମଧ୍ୟ ତାହାର ଏଇଟା ମଧ୍ୟ ସେମ୍ କ୍ୱେଶ୍ଚିନ୍, ଯେଉଁଟାକି ସଠିକ୍ ଅର୍ଥ ବାଛିବା। ଅସମାହିତର ସଠିକ୍ ଅର୍ଥ କ'ଣ? ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ତ କ'ଣ ହେବ? ଅର୍ଥ ପଚାରିଛି, କ'ଣ ହେବ? ଯାହାର କିଛି ସମାଧାନ ନାହିଁ, ଅସମାହିତ ମାନେ ଯାହାର କିଛି ସମାଧାନ ନାହିଁ। ଓକେ, ନେକ୍ସଟ ଅଛି ଦେଖ ଅକ୍ଷମଣୀୟ। ଅକ୍ଷମଣୀୟ ଏହାର ସଠିକ୍ ଅର୍ଥ କ'ଣ ହେବ? ଯାହାକୁ କ୍ଷମା କରାଯାଇପାରିବ ନା ଯିଏ ଅକ୍ଷମ ଅଟେ ନା ଯିଏ ଅକ୍ଷମ ନୁହେଁ ନା ଯାହାର କ୍ଷମା ନାହିଁ? କ'ଣ ହେବ? ଅକ୍ଷମଣୀୟର ସଠିକ୍ ଅର୍ଥ ହେଇଯିବ ଯାହାର କ୍ଷମା ନାହିଁ, ଅପସନ୍ ଡି। ଓକେ, ଦେନ୍ ଅଛି ପ୍ରାସାଦ। ପ୍ରାସାଦର ସଠିକ୍ ଅର୍ଥ ବଡ଼ ମନ୍ଦିର ନା ଭୋଗ ରନ୍ଧା ହେଉଥିବା ଘର ନା ଠାକୁରଙ୍କ ଭୋଗ? ଏଇଟା ପ୍ରାସାଦ ହେଇଛି, ପ୍ରସାଦ ହେଇଥିଲେ ହେଇଥାନ୍ତା ଠାକୁରଙ୍କ ଭୋଗ। ତ ଏଠି ହେବ ବଡ଼ କୋଠା ଘର ହେବ, ଯେଉଁଟାକି ପ୍ରାସାଦ। ତ ଆମେ ଯଦି ପ୍ରସାଦ କହିଥିଲେ ପ୍ରସାଦ ହୋଇଥାନ୍ତା ଠାକୁରଙ୍କ ଭୋଗ, କିନ୍ତୁ ଏଠି ଦେଇଛି ପ୍ରାସାଦ, ଯେଉଁଟା ହେବ ବଡ଼ କୋଠା ଘର। ତେଣୁ ଅପସନ୍ ନମ୍ବର ଡିକୁ ସଠିକ୍ କରୁଅଛୁ। ଓକେ, ଏଠି ମଧ୍ୟ ଏହାର ଅର୍ଥ ବାଛ ବୋଲି ଦେଇଛି। ସଙ୍ଗରୋଧ। ସଙ୍ଗରୋଧର ସଠିକ୍ ଅର୍ଥ କ'ଣ ହେବ? ସାଙ୍ଗକୁ ଅନୁରୋଧ କରିବା ନା ବିନା ସାଙ୍ଗରେ ରହିବା ନା ସାଙ୍ଗଙ୍କ ସହ ରହିବା ନା ସାଙ୍ଗ ସହ ମିଶି ଅପରାଧ କରିବା? କେଉଁଟା ହେବ? ସଙ୍ଗରୋଧ, ଯେଉଁଟାକି କୋଭିଡ଼-19 ସମୟର ୱାର୍ଡ଼ ଏଇଟା ସଙ୍ଗରୋଧ, ଯେଉଁଟାକି ବିନା ସାଙ୍ଗରେ ରହିବା, ଯେଉଁଟା ରହୁଛି ଅପସନ୍ ବି। ଓକେ, ବିନା ସାଙ୍ଗରେ ରହିବା। ଓକେ, କୋଶ୍ଚିନ୍ ଅଛି, ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। କେଉଁଠି ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ ବୋଲି କହିଛି ପିଲେ। ଅପସନ୍ ଏ ଅଛି ଦେଖ ମ୍ରିୟମାଣ ଅପରାହ୍ନ, ଏଠି ଅପରାହ୍ନ ଭୁଲ ଅଛି। ଅପସନ୍ ବି ଅଛି ମ୍ରିୟମାନ ଅପରାହ୍ନ, ଯେଉଁଟାକି ମ୍ରିୟମାଣ ହେବା କଥା, ମ୍ରିୟମାନ ହେଇଛି, ଏଇଟା ମଧ୍ୟ ରଙ୍ଗ ଅଛି। ଅପସନ୍ ସି ଅଛି ଦେଖ ମ୍ରିୟମାଣ ଏବଂ ଅପରାହ୍ନ, ଠିକ୍ ଅଛି। ଅପସନ୍ ଡି ଯେଉଁଟାକି ମ୍ରିୟମାଣ ଏବଂ ଅପରାହ୍ନ ହେଇଛି, ତ ସେଇ କହିଛି ଶୁଦ୍ଧ ବନାନ ଥିବା ବାକ୍ୟ, ତ ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ଏଠି ମଧ୍ୟ ସେମ୍ କୋଶ୍ଚିନ୍, ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ ବୋଲି କହିଛି। ଗବେଷଣା ଉତ୍କର୍ଷ ଠିକ୍ ଅଛି। ଗବେଷଣା ଯେଉଁଟାକି ଗବେଷଣାରେ ଦନ୍ତସ ଲାଗିଅଛି, ଭୁଲ ହେବ। ଅପସନ୍ ସି ଗବେଷଣା, ଏଟା ମଧ୍ୟ ବନାନ ଭୁଲ ଅଛି। ଅପସନ୍ ଡି ଗବେଷଣା ଏବଂ ଉତ୍କର୍ଷ, ତ ଏଠି ଉତ୍କର୍ଷ ରଙ୍ଗ ଅଛି, ତ ସଠିକ୍ ଆନ୍ସର୍ ହେବ ଗବେଷଣା ଏବଂ ଉତ୍କର୍ଷ, ଅପସନ୍ ନମ୍ବର ଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ସେମ୍ ଅଛି ପିଲେ। ଶୁଦ୍ଧ ବନାନ ଥିବା ବାକ୍ୟ ବାଛ। ସାଲିସ ଅଛି, ବକ୍ସିସ ଅଛି, ବକ୍ସିସ ଅଛି। ଓକେ, ଅପସନ୍ ବି ଅଛି ଦେଖ, ସାଲିସ ଅଛି, ବକ୍ରସିସ ଅଛି, ଭୁଲ ହେବ ବକ୍ରସିସ। ସାଲିସ ଅଛି, ବକ୍ସିସ ଅଛି, ଏଇଟା ମଧ୍ୟ ସାଲିସ ଭୁଲ ଅଛି, ଦନ୍ତ ସ ହେବ। ଦେନ୍ ଅଛି ସାଲିସ ଅଛି, ବକ୍ସିସ ଅଛି। ତ ଦେଖନ୍ତୁ ଏଟା ଠିକ୍ ଅଛି, ସାଲିସ ଏବଂ ବକ୍ସିସ, ଏଇଟା ମଧ୍ୟ ରଙ୍ଗ ଅଛି, ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ସେମ୍ କ୍ୱେଶ୍ଚିନ୍, ଶୁଦ୍ଧ ବନାନ ଥିବା ବାକ୍ୟ ବା ଶବ୍ଦଟିକୁ ବାଛ। ଲଜ୍ଜା ଶାରୀରିକ, ତ ଲଜ୍ଜା ରଙ୍ଗ ଅଛି ଏଠି। ଅପସନ୍ ବିରେ ଅଛି ଲଜ୍ଜା ଏବଂ ଶାରୀରିକ, ଠିକ୍ ଅଛି ଏଇଟା। ଅପସନ୍ ସି ଯେଉଁଟା ଲଜ୍ଜା ଏବଂ ଶାରୀରିକ ଦେଇଛି, ଏଇଟା ଶରୀରିକ ଅଛି, ରଙ୍ଗ ଅଛି। ଅପସନ୍ ଡି ଦେଇଛି ଲଜ୍ଜା ଏବଂ ଶାରୀରିକ, ଯେଉଁଟାକି ଶାରୀରିକ ରଙ୍ଗ ଅଛି। ତ ଅପସନ୍ ବିକୁ ଆମେ ସଠିକ୍ ଆନ୍ସର୍ କରୁଅଛୁ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେମ୍ କ୍ୱେଶ୍ଚିନ୍, ସାହସ ସାହାଯ୍ୟ, ଠିକ୍ ଅଛି ଅପସନ୍ ଏ। ସାହସ, ସାହସ ହେବ ନାହିଁ, ସାହସ ହେବ, ସାହାଯ୍ୟ ଏଇଟା ମଧ୍ୟ ଦୁଇଟା ଯାକ ରଙ୍ଗ ଅଛି। ଅପସନ୍ ସି ଦେଖ, ସାହସ ଏଇଠି ହେଇଛି, ଏଇଟା ମଧ୍ୟ ରଙ୍ଗ ଅଛି। ଅପସନ୍ ଡି ଦେଇଛି ସାହସ ସାହାଯ୍ୟ, ଏଇଟା ମଧ୍ୟ ଭୁଲ ଅଛି। ତ ଏଠି କହିଛି ଶୁଦ୍ଧ ବନାନ ଥିବା, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ବର୍ତ୍ତମାନଠୁ ଷ୍ଟାର୍ଟ ହେବ ଆପଣଙ୍କର RI 2015ର କ୍ୱେଶ୍ଚିନ୍। RI 2015ର କ୍ୱେଶ୍ଚିନ୍ ବର୍ତ୍ତମାନଠୁ ଷ୍ଟାର୍ଟ ହେବ। ଓକେ, ପଚାରିଛି କେଉଁଟି ବିଶେଷ ଶବ୍ଦ ନୁହେଁ ଚିହ୍ନଟ କର। କେଉଁଟା ବିଶେଷ ଶବ୍ଦ ନୁହେଁ ବୋଲି ପଚାରିଛି। ଢାଉ ନା ବଗଡ଼ ନା କାସାର ନା କାବାଡ଼, କେଉଁଟା ହେବ? କେଉଁଟା ବିଶେଷ ଶବ୍ଦ ନୁହେଁ? ଇଏ ହେଇଯିବ ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍ ପିଲେ। This is not a noun. Okay, କାବାଡ଼। Okay, ଏଇଟା ମଧ୍ୟ ସେ ବିଶେଷ ଶବ୍ଦ କେଉଁଟା ବୋଲି ପଚାରିଛି। ଦେଖ, ତୁର୍ଯ୍ୟ ଅଛି, ନମନ ଅଛି, ପାଉତି ଅଛି ଏବଂ ତୁଷ୍ଟ ଅଛି। ତ କ'ଣ ହେବ? ବିଶେଷ ଶବ୍ଦଟିକୁ ଚିହ୍ନଟ କର। ନମନ ଅର୍ଥ ନମସ୍କାର, ପାଉତି ମାନେ ଯେଉଁଟା ପଟ୍ଟା, ଓକେ, ଏବଂ ତୁଷ୍ଟ ହେଉଛି ଯେଉଁଟା, ତୁଷ୍ଟ ହେଉଛି ଯେଉଁଟା ଖୁସି ହେବା, ଯାହାକୁ ତୁଷ୍ଟ କୁହାଯାଏ। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟରେ ଜଣାଇବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଶିକ୍ଷକର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷିକା ନା ଶିକ୍ଷୟିତ୍ରୀ ନା ଶିକ୍ଷାଦାୟିନୀ ନା ଶିକ୍ଷୟିତ୍ରୀ, କେଉଁଟା ହେବ? ଶିକ୍ଷକର ସ୍ତ୍ରୀଲିଙ୍ଗ ହେବ ପିଲେ ଶିକ୍ଷୟିତ୍ରୀ ହେବ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ସେମ୍ କ୍ୱେଶ୍ଚିନ୍, ଅନିବାର୍ଯ୍ୟ, ଅନିବାର୍ଯ୍ୟ ଠିକ୍ ଅଛି। ଅନିବାର୍ଯ୍ୟ ଯେଉଁଟାକି ଏଇଟା ମଧ୍ୟ ରଙ୍ଗ ଅଛି ପିଲେ, ନରେ ଦୀର୍ଘ ମାତ୍ରା ଦୀର୍ଘଇକାର ଲାଗିଛି ଏବଂ ଅପସନ୍ ଡି ମଧ୍ୟ ରଙ୍ଗ ଅଛି, ଯେଉଁଟା ଅପସନ୍ ଡି ଠିକ୍ ଅଛି। ଅପସନ୍ ଡି ଠିକ୍ ଅଛି, ଅପସନ୍ ବି ମଧ୍ୟ ଠିକ୍ ଅଛି। ଏହି କ୍ଷେତ୍ରରେ ଗ୍ରେସ୍ ମାର୍କ ଗୁଡ଼ାକ ମିଳେ। ତ ଦୁଇଟି, ତ ଅପସନ୍ ବି ଏବଂ ସି ଠିକ୍ ଅଛି ପିଲେ। ଅପସନ୍ ବି ଏବଂ ସି, ଅପସନ୍ ବି ଏବଂ ଡି ଠିକ୍ ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସ୍ୱାମୀ ଆଶୀର୍ବାଦ ଶ୍ରେଷ୍ଠ, ଏ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି?
ସ୍ୱାମୀ ଦେଇଛି, ଆଶୀର୍ବାଦ ଦେଇଛି ଏବଂ ଶ୍ରେଷ୍ଠ ଦେଇଛି। ଏହାର ଅର୍ଥଯୁକ୍ତ ଶବ୍ଦ କ'ଣ ହେବ? ବର, ବଟ, ଜ୍ୟେଷ୍ଠ ନା ମହାନ? କେଉଁଟା ହେବ? ଏହାର ପିଲେ ବର ହେବ, ବର। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ଦେଖ, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ସହସ୍ରାଶୁ, ପ୍ରଭାକର ନା ସୁଧାକର ନା ତପନ? କ'ଣ ହେବ? କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ହେଇଯିବ ସୁଧାକର ହେବ। ଚନ୍ଦ୍ରର ପ୍ରତିଶବ୍ଦ ହେବ ସୁଧାକର। ଅପସନ୍ ସି ହେବ ସଠିକ୍ ଆନ୍ସର୍ ପିଲେ, ଅପସନ୍ ସି ହେବ। ଓକେ, ଦେନ୍ ଦେଇଛି ସାମ୍ୟ ଶବ୍ଦର ସଠିକ ବିପରୀତ ବୋଧକ ଶବ୍ଦ କେଉଁଟି? ସାମ୍ୟର ବିପରୀତ ବୋଧକ ଶବ୍ଦ ପିଲେ ଅସାମ୍ୟ ନା ବୈଷମ ନା ବୈଷମ୍ୟ ନା ବୈସାମ୍ୟ? କେଉଁଟା ହେବ? ସାମ୍ୟର ବିପରୀତ ବୋଧକ ଶବ୍ଦ ହେବ ବୈଷମ୍ୟ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ପଚାରିଛି। କନିଷ୍ଠ ନା ଶ୍ରେୟସ୍କର ନା ଯଥେଷ୍ଟ ନା ପରୋପକାର? କେଉଁଟା ହେବ? କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ଏ ଯିବ ଶ୍ରେୟସ୍କର ହେବ ପିଲେ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଶ୍ରେୟସ୍କର ହେଉଛି ବିସର୍ଗ ସନ୍ଧିର ଉଦାହରଣ। ପଚାରିଛି ସ୍ୱର ସନ୍ଧିଟିକୁ ଚିହ୍ନାଅ। ସ୍ୱର ସନ୍ଧିଟିକୁ ଚିହ୍ନାଅ। ମୌଷଧ, ଉଲ୍ଲଙ୍ଘନ, ପରିଷ୍କାର ନା ସଂଶୟ? କେଉଁଟା ହେବ? ସ୍ୱର ସନ୍ଧି ଏଇଟା ହେବ ମହୌଷଧ ହେବ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି ଦେଖ, ଯେଉଁ ସମୟରେ ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ କି ସମାସ କୁହାଯାଏ ପଚାରିଛି। ଏହାକୁ କୁହାଯାଏ ତତ୍ପୁରୁଷ କୁହାଯାଏ ପିଲେ, ତତ୍ପୁରୁଷ ସମାସ। ଦେଖନ୍ତୁ କେଉଁଠି ଅଛି ତତ୍ପୁରୁଷ? ଅପସନ୍ ନମ୍ବର ବିରେ ଅଛି ସଠିକ୍ ଆନ୍ସର୍। ଓକେ, ଏ ତତ୍ପୁରୁଷ ସମାସରେ କ'ଣ ହୋଇଥାଏ ନା ପୂର୍ବପଦର ଦ୍ୱିତୀୟ ଯେଉଁଟାକି ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ପଚାରିଛି, ତ ଏଇଟା ହିଁ ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି କାଠପୋଲ ଏଥିରେ କେଉଁ ସମାସ ବ୍ୟବହୃତ ହେଉଛି? କାଠପୋଲ ଯେଉଁଟା ହେଉଛି ଆପଣଙ୍କର ମଧ୍ୟପଦଲୋପୀ ପିଲେ, ମଧ୍ୟପଦଲୋପୀ କର୍ମଧାରୟ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, କାଠପୋଲ ମଧ୍ୟପଲୋପୀ କର୍ମଧାରୟ ସମାସ। ଓକେ, ଦେନ୍ ପଚାରିଛି ଯେ ବେଶୀ କଥା କୁହେ ଏହାକୁ ଏକ ପଦରେ ପ୍ରକାଶ କର। ଯେ ବେଶୀ କଥା କୁହେ କ'ଣ ହେବ? ମେଲାପି ନା ବାବଦୁକ ନା କଥାକାର ନା କେଉଁଠି ନୁହେଁ? କେଉଁଟା ହେବ? ଏ ଯିବ ମେଲାପି ହେବ ପିଲେ, ଅପସନ୍ ନମ୍ବର ଏ ହେବ। ଓକେ, ମେଲାପି। ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର, ଏଇଟା ହେବ ମେଲାପି ହେବ, ଅପସନ୍ ନମ୍ବର ଏ ହେବ। ଓକେ, ସଠିକ୍ ଆନ୍ସର୍। ପ୍ରତିକୂଳର ଅର୍ଥ କ'ଣ ପଚାରିଛି ପିଲେ? ପ୍ରତିକୂଳର ଅର୍ଥ ଏଠି ଯିବ ଆପଣଙ୍କର। ଦେଖନ୍ତୁ, ଅପସନ୍ ଏରେ ଅଛି କୂଳର ସମୀପ, ଅପସନ୍ ବି ଅଛି କୂଳର ଅନ୍ୟ ପଟ, ଅପସନ୍ ସି ଅଛି କୂଳର ବିପରୀତ, ଅପସନ୍ ଡି ଅଛି ସ୍ରୋତର ବିପରୀତ ଦିଗ। ତ ପ୍ରତିକୂଳର ଅର୍ଥ ହେବ ସ୍ରୋତର ବିପରୀତ ଦିଗ ହେବ, ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଥିଲା ଭିକ ନ ଦେଇଥିଲା, ଭିକ ନ ଦେଇ। ଓକେ, ସେଣ୍ଟେନ୍ସ ଥିଲା ଯେଉଁଟା କଟିଯାଇଛି। ଭିକ ନ ଦେଇଥିଲା ଯେଉଁଟା ଥାଲ ଭାଙ୍ଗି ହେବ ପିଲେ, ଅପସନ୍ ସି ହେବ।
ଭିକ ନ ଦେଇ ଥାଲ ଭାଙ୍ଗିବା। ଓକେ, କୋଶ୍ଚିନ୍ ଅଛି ଦେଖ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା କହିବା କ'ଣ? ସ୍ୱରବର୍ଣ୍ଣ। ଓକେ, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଅଛି, କେଉଁଠି କର୍ମବାଚ୍ୟ ଚିହ୍ନଟ କର ପଚାରିଲା। କେଉଁଠି କର୍ମବାଚ୍ୟ ଚିହ୍ନଟ କର। ଅପସନ୍ ଏରେ ଅଛି ଦେଖ, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। ଅପସନ୍ ବିରେ ଅଛି ମୋତେ ସେଠାକୁ ଯିବାକୁ ପଡ଼ିବ। ଏବଂ ଅପସନ୍ ସି ଦେଇଛି ଦେଖ, ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର। ଅପସନ୍ ଡିରେ ଅଛି କେଉଁଠି ନୁହେଁ। ପଚାରିଛି କେଉଁଠି କର୍ମବାଚ୍ୟ ଚିହ୍ନଟ କର। ତ ଅପସନ୍ ଏ ଅଛି ଦେଖ, ଯେଉଁଟା ରହୁଛି ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ଯେଉଁଟା ରହୁଛି ଆପଣଙ୍କର ସଠିକ୍ ଆନ୍ସର୍। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁଟି ଭାବବାଚ୍ୟ ଚିହ୍ନଟ କର। କେଉଁଟା ଭାବବାଚ୍ୟ ଚିହ୍ନଟ କର। ପିଲାଙ୍କ କ୍ରିକେଟ ଖେଳା ଚାଲିଅଛି ବା ଚାଲିଛି, ଆହା କି ସୁନ୍ଦର ଦୃଶ୍ୟ। କାଳିଦାସ ମେଘଦୂତ ରଚନା କରିଥିଲେ ଏବଂ କେଉଁଟି ନୁହେଁ, କେଉଁଟା ହେବ? କମେଣ୍ଟ ମି। ଦେନ୍ ଅଛି ଦେଖ, କୋଶ୍ଚିନ୍ ଅଛି, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ ପଚାରିଛି। ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଉପମାନ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର ପାର୍ଟ 1। ପାର୍ଟ 2ରେ ଆମେ ସବୁ କଭର୍ କରିଦେବା। ତ ଯେଉଁ ପିଲାମାନେ ବି ନୂଆ ଅଛନ୍ତି, ନିହାତି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।